ବୟସ ଅନୁସାରେ ନୁହେଁ, ଅପ୍ରାକୃତିକ ଭାବେ ବଢ଼ୁଛି ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ନାହିଁ। ପ୍ରଶାସନକୁ ଅନେକ ହାରି ଗୁହାରି ପରେ ବି ସାହାଯ୍ୟ ସହଯୋଗ ବି ମିଳୁନି। ବାଲେଶ୍ୱର ଜିଲ୍ଲା ପଦ୍ମପୁର ପ୍ରକାଶ ପାତ୍ରଙ୍କ ପରିବାର କରୁଣ କାହାଣୀ ଦେଖନ୍ତୁ ଏହି ରିପୋର୍ଟରେ।
ବୟସ ମାତ୍ର 5 ବର୍ଷ। ବୟସ ବଢ଼ିବା ସହିତ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ୁଛି କେବଳ ମୁଣ୍ଡ। କିଭଳି ଅପ୍ରାକୃତିକ ଭାବେ ଶିଶୁଟିର ମୁଣ୍ଡ ବଢ଼ୁଛି ତାହା ଆପଣ ଏହି ଚିତ୍ରରୁ ଅନୁମାନ କରୁଥିବେ। ଯେଉଁ କଅଁଳ ବୟସରେ ଖେଳି ବୁଲିବା କଥା, ସେହି ବୟସରେ ଦାଉ ସାଧିଲା ରୋଗ। ଡାକ୍ତର କହିଲେ ମୁଣ୍ଡ ହାଡ଼ ବଢ଼ୁଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗାଁର ପ୍ରକାଶ ପାତ୍ରଙ୍କ ସାନ ଝିଅ ଗାୟତ୍ରୀର ଅବସ୍ଥା ଦେଖିଲେ କାହାର ବି ଆଖିରେ ଲୁହ ଆସିଯିବ। ପ୍ରକାଶ ଏକ ହୋଟେଲରେ କାମ କରି ପରିବାର ଚଳାନ୍ତି। ତେଣୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବୋନ୍ ଗୁଡ଼ା ବଢ଼ୁଛି, ଜଏଣ୍ଟ ହେଉଛି। ଡକ୍ଟର କହୁଛନ୍ତି ତାଙ୍କର ଦିଲ୍ଲୀ କି ରେଫର୍ କରିଛନ୍ତି ଭୁବନେଶ୍ୱର ଏମ୍ସ। ଥିଲା ସୁନା ଗହଣା ତାକୁ ସବୁ ଏସବୁ ଖର୍ଚ୍ଚ ହେଇସାରିଲାଣି ସବୁ ପଇସା। କଷ୍ଟ ତ ବହୁତ ହେଉଛି। ଆମେ କାମ କରିକି ଖାଇବୁ, ପେଟ ପୋଷିବା କଥା, ସେତିକ ବି ଆମର ଛୁଆଟା ପାଇଁ ବହୁତ ଆମେ ଇଏ ହେଉଛୁ।
ଝିଅକୁ ବଞ୍ଚାଇବା ପାଇଁ ରାଜଧାନୀ ଆସିଥିଲେ ପ୍ରକାଶ। ତାଙ୍କୁ କୁହାଗଲା ଝିଅକୁ ଦିଲ୍ଲୀ ଏମ୍ସ ନେବାକୁ ପଡ଼ିବ। ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ତାହା ବହନ କରିବା ପ୍ରକାଶଙ୍କ ପକ୍ଷେ ସମ୍ଭବ ନୁହେଁ। ଜିଲ୍ଲାପାଳଙ୍କୁ ଗୁହାରି କରିବାରୁ ରେଡ୍କ୍ରସରୁ ଅଳ୍ପ କିଛି ଟଙ୍କା ଆଉ ଚିଠି ଲେଖି ସେ ଦାୟିତ୍ୱ ସାରି ଦେଇଛନ୍ତି। ସେ ପ୍ରତିଶ୍ରୁତି ଦେଇଥିଲେ ସବୁ ମାଗଣାରେ ହୋଇଯିବ। ହେଲେ ଏମ୍ଆର୍ଆଇ ଠାରୁ ସିଟି ସ୍କାନ୍ ପର୍ଯ୍ୟନ୍ତ ସବୁଥିରେ ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେଣି ପରିବାର। ଏବେ ସାହାଯ୍ୟ ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଆଡ଼କୁ ଯାଇକି ଆମେ ଦେଖି ସାରିଲୁଣି ତ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ଛୁଆକୁ ଯଦି ବଞ୍ଚେଇବାକୁ ଅଛି ତୁମେ ଇମିଡ଼ିଏଟ୍ ନେଇକି ପଳେଇ ଯାଅ ଦିଲ୍ଲୀକି। କଷ୍ଟ ତ ବହୁତ ବହୁତ କଷ୍ଟ ଲାଗୁଛି। ପ୍ରଶାସନ ପାଖକୁ, ସହୃଦୟ ବ୍ୟକ୍ତି ପାଖକୁ, ଯାହାକୁ ମାନେ ଦୌଡ଼ି ଦୌଡ଼ି ବର ଯାହା ହେଇଯାଉଛି, ପଇସା ବି ଟିକେ କି ନାହିଁ ଛୁଆକୁ ମେଡ଼ିସିନ ଦେବା ପାଇଁ। କେତେ କଷ୍ଟ କାକୁ ଦେବି ଏମିତି କରିକି, ଯାହା ବି ହଉ ଛୁଆକୁ ବଞ୍ଚେଇବା ପାଇଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଚିଠି ଦୁଇଥର ତିନିଥର କରିସାରିଲିଣି, ତ ଏତେ ପର୍ଯ୍ୟନ୍ତ କିଛି ଆସିପାରୁନାହିଁ ରେଜଲ୍ଟ।
ସେ ତ ସରକାର ସାହାଯ୍ୟ ମାଗୁଛି, ସରକାର ତ କ'ଣ ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ତଥାପି ସେ ଦେଖା କଲେ, କଲେକ୍ଟର ଦେଖା କଲେ, କଲେକ୍ଟର ଚିଠି କଲେ, ତାଙ୍କୁ କଟକ ନେଇଗଲା, କଟକ ପରେ ଭୁବନେଶ୍ୱର ନେଇଗଲା, ତଥାପି ସେ ତ ବାହାର ଦେଖାଇଲେ।
ବାଲେଶ୍ୱରରୁ ରଞ୍ଜିତ ପାଖଳଙ୍କ ରିପୋର୍ଟ, ଓଟିଭି।